ଜୟ ଜଗନ୍ନାଥ। ଏଡୁକ୍ରପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବା ଆଜିର କ୍ଲାସ୍ରେ ଆମେମାନେ ଜେନେରାଲ ନଲେଜର ସେକେଣ୍ଡ ଭିଡ଼ିଓକୁ ଏଠି ଡିସ୍କସନ୍ କରିବା। ପୂର୍ବରୁ ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ବିଷୟରେ ଜେନେରାଲ ନଲେଜ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିସାରିଛନ୍ତି। ତ ଏହି ଭିଡ଼ିଓରେ ଆମେମାନେ ଆପଣମାନଙ୍କର କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆସିଅଛୁ। ତ ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି କିମ୍ବା ଯଦି ଓଡ଼ିଶା ପୋଲିସ 2021ର ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଥର କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରୁଥିବା ଭିଡ଼ିଓଜ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଯେମିତି ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ଡାଉଟ୍ ଥାଏ କିମ୍ବା କୌଣସି କୋଶ୍ଚିନ୍ ଥାଏ ଆମମାନଙ୍କ ପାଇଁ, ତାହେଲେ ଆପଣମାନେ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର କୋଶ୍ଚିନ୍କୁ ପଚାରିପାରିବେ। ଆମେମାନେ ନିଶ୍ଚିନ୍ତ ଭାବରେ ତା'ର ରିପ୍ଲାଏ ଦେବୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି ହେଉଛି, Who wrote the book Discovery of India? Discovery of India ବୁକ୍ଟିକୁ କିଏ ଲେଖିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଗ୍ରେଟ୍ ପର୍ସନାଲିଟି ମାନଙ୍କ ଦ୍ୱାରା ଲେଖାଯାଇଥିବା କୌଣସି ବି ବୁକ୍ର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଗୋଟିଏ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହୁଁଥାନ୍ତି ଯେ ଆମର ଗ୍ରେଟ୍ ପର୍ସନାଲିଟି ମାନଙ୍କ ଦ୍ୱାରା ଲେଖାଯାଇଥିବା କୌଣସି ବି ବୁକ୍ର ଡିଟେଲ୍ସ ଭିଡ଼ିଓ ଆମେମାନେ ତିଆରି କରୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସକୁ ଯାଇକି ନିଜ ନିଜର ଭ୍ୟୁ ଦିଅନ୍ତୁ। ଆମେମାନେ ନିଶ୍ଚିନ୍ତ ଭାବରେ ତା ଉପରେ ଏକ ସ୍ପେଶାଲ ଭିଡ଼ିଓ ତିଆରି କରିବୁ। ଯାହା କିଛି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିବ, ତାକୁ ହିଁ କେବଳ ନେଇକି ଆମେମାନେ ସେ ଭିଡ଼ିଓଟି ତିଆରି କରିବୁ। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି କ'ଣ ନା, Who discovered gravitational force? ତ ଗ୍ରାଭିଟେସନାଲ୍ ଫୋର୍ସକୁ କିଏ ଡିସ୍କଭର କରିଥିଲେ? ତ ଏହାର ଆନ୍ସର୍ଟି ହେଇଯାଉଛି ନ୍ୟୁଟନ୍। ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ପାଖାପାଖି ଜଣାଥିବ ଯେ ନ୍ୟୁଟନ୍ ବାହାର କରିଥିଲେ ଗ୍ରାଭିଟେସନାଲ୍ ଫୋର୍ସ। ନେକ୍ସଟ କୋଶ୍ଚିନ୍ଟି ହେଉଛି କ'ଣ ନା, Who is the first Indian to receive Nobel Prize? ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି? ସେ ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋର ଆମର ଜନଗଣମନ ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଛନ୍ତି ଏବଂ ବାଂଲାଦେଶର ମଧ୍ୟ ନ୍ୟାସନାଲ୍ ଆନ୍ଥେମ୍କୁ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ତ ସେ କ'ଣ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ନା ଲିଟରେଚର୍ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ କ'ଣ ଲେଖିଥିଲେ ନା ଗୀତାଞ୍ଜଳି। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, What is the Dronacharya Award related to? ତ ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ, ଇଣ୍ଡିଆରେ ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ, ତାହା କ'ଣ ପାଇଁ ଦିଆଯାଇଥାଏ ଏବଂ କେଉଁମାନଙ୍କୁ ଦିଆଯାଇଥାଏ? ତାହା ହେଉଛି କ'ଣ ନା ଦ୍ରୋଣାଚାର୍ଯ୍ୟ ହେଉଛନ୍ତି କ'ଣ କୌରବ ଏବଂ ପାଣ୍ଡବମାନଙ୍କର ସେ ଗୁରୁ ଥିଲେ। ଯେହେତୁ ସେ ଜଣେ ଗୁରୁ ଥିଲେ, ତ ତାଙ୍କ ନାଁ ଅନୁସାରେ ଆମର ସ୍ପୋର୍ଟସ୍ ଏବଂ ଗେମ୍ର ଯିଏ ଗୁରୁ ଅଛନ୍ତି ବା କୋଚ୍ ଅଛନ୍ତି, ତାଙ୍କୁ ସେଇ ଆୱାର୍ଡ଼ଟି ଦିଆଯାଇଥାଏ। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ ନା best coach in sports and games, ସେଥିପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, Khajuraho is situated in? ତ ଖଜୁରାହୋ ଯେଉଁ ଟେମ୍ପଲ୍ ରହିଛି, ଯେଉଁଠି ଆମେମାନେ କ'ଣ ଦେଖିପାରନ୍ତି ନା ହିନ୍ଦୁ ଏବଂ ଜୈନ ମାନଙ୍କର ବହୁତ ଗୁଡ଼ିଏ ମନ୍ଦିର ଦେଖିପାରନ୍ତି, ତ ତାହା କେଉଁଠାରେ ଅବସ୍ଥିତ ନା ମଧ୍ୟପ୍ରଦେଶ। କେଉଁ ଷ୍ଟେଟ୍ରେ ଅବସ୍ଥିତ? ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନଟି ହେଉଛି, Does Earth have one large natural satellite known as? ପୃଥିବୀର ଯେଉଁ ଗୋଟିଏ ନ୍ୟାଚୁରାଲ ସାଟେଲାଇଟ୍ ରହିଛି, ତାର ନାଁ କ'ଣ? ତ ଏହାର ଆନ୍ସର୍ ହେଇଯାଉଛି ମୁନ୍ ବା ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନଟି ହେଉଛି, Who played Gandhi's role in the film Gandhi? ତ ଗାନ୍ଧୀ ଫିଲ୍ମରେ ଗାନ୍ଧିଜୀଙ୍କର କିଏ ରୋଲ୍ କରିଥିଲେ? ତ ବେନ୍ କିଙ୍ଗସଲେ। ବେନ୍ କିଙ୍ଗସଲେ ରୋଲ୍ କରିଥିଲେ ଗାନ୍ଧିଜୀଙ୍କର ଗାନ୍ଧୀ ଫିଲ୍ମରେ। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 8, Teachers' Day is celebrated. ତ ଆମେମାନେ ଯେଉଁ ଟିଚର୍ସ ଡେ ବା ଗୁରୁ ଦିବସ ପାଳନ କରନ୍ତି, କ'ଣ ପାଇଁ ପାଳନ କରନ୍ତି ଏବଂ କେବେ ପାଳନ କରନ୍ତି? ଟିଚର୍ସ ଡେ ସେଲିବ୍ରେଟ୍ କରନ୍ତି 5th ସେପ୍ଟେମ୍ବରରେ ସେଲିବ୍ରେସନ୍ କରନ୍ତି।
ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସେଦିନ ଜନ୍ମଦିନ, ସେଥିପାଇଁ ତାଙ୍କ ଜନ୍ମଦିନ ଅନୁସାରେ ଟିଚର୍ସ ଡେ ପାଳନ କରାଯାଏ। କ'ଣ ପାଇଁ ନା ସେ ଜଣେ ଗ୍ରେଟ୍ ଟିଚର୍ ଥିଲେ, ତ ତାଙ୍କ ଜନ୍ମଦିନ ଅନୁସାରେ ଟିଚର୍ସ ଡେ ଆମେମାନେ ପାଳନ କରନ୍ତି। ଆଉ କ'ଣ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ? ସେ ଆମର ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। ରାଜେନ୍ଦ୍ର ପ୍ରସାଦଙ୍କ ପରେ ପରେ ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଏବଂ ପ୍ରଥମ କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ କିଏ ନା doctor Sarvepalli Radhakrishnan. When was the nuclear bomb dropped on Japan? Japan ଉପରେ କେବେ ନ୍ୟୁକ୍ଲିୟର ବମ୍ ପଡ଼ିଥିଲା ନା 1945ରେ। ତ ଦୁଇଟି ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ଗୋଟିଏ ହେଉଛି ହିରୋସୀମା ଉପରେ ଏବଂ ଆଉ ଗୋଟିଏ ହେଉଛି ନାଗାସାକି ଉପରେ। ତ ହିରୋସୀମା ଉପରେ ଯେଉଁ ବମ୍ଟି ପଡ଼ିଥିଲା, ତାର ନାଁ କ'ଣ ଥିଲା ନା ଲିଟିଲ୍ ବୟ, ଲିଟିଲ୍ ବୟ ଥିଲା। ଏବଂ ନାଗାସାକି ଉପରେ ଯେଉଁ ବମ୍ଟି ପଡ଼ିଥିଲା, ତାର ନାଁ ଥିଲା ଫ୍ୟାଟ୍ ମ୍ୟାନ୍। ତ ହିରୋସୀମା ଉପରେ କେବେ ସେ ବମ୍ଟି ପଡ଼ିଥିଲା ନା 6 ଅଗଷ୍ଟ 1945ରେ। ଏବଂ ନାଗାସାକି ଉପରେ କେବେ ପଡ଼ିଥିଲା ନା 9 ଅଗଷ୍ଟ 1945ରେ ପଡ଼ିଥିଲା ନାଗାସାକି ଉପରେ। On which river is the Kalmji Nangal Dam situated? ତ କେଉଁ ରିଭର ଉପରେ କ୍ଲମଜି ନାଗାଲ ଡ୍ୟାମ୍ ଅଛି? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି କ'ଣ ନା ସତଲେଜ ରିଭର ଉପରେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି question number 11, India's national flower. ତ ଭାରତର ଜାତୀୟ ଫୁଲର ନାମ କ'ଣ? ତ ସଠିକ୍ ଆନ୍ସର୍ଟି ହେଉଛି ଲୋଟସ୍ ବା ପଦ୍ମ। Next question number 12, Dhanraj Pillay is related to which game? Dhanraj Pillay କେଉଁ ଗେମ୍ ସହିତ ଜଡ଼ିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ହକି। ତ ହକି ସହିତ ଧନରାଜ ପିଲାଇ ଜଡ଼ିତ। Next, in United Nations Organization ବା UNO, how many permanent members are in the Security Council? ୟୁଏନ୍ଓର security କାଉନସିଲ୍ରେ କେତେ ଜଣ ପରମାନେଣ୍ଟ ମେମ୍ବର୍ସ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଞ୍ଚ ଜଣ। ପାଞ୍ଚ ଜଣ ବା ଫାଇଭ୍, ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର୍ସ ଅଛନ୍ତି। Which Indus civilization is now in Pakistan? କେଉଁ ସିନ୍ଧୁ ସଭ୍ୟତା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରପ୍ପା। ତ ହରପ୍ପା ସିନ୍ଧୁ ସଭ୍ୟତା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି question number 15, which type of taxes were collected in South India, particularly the Maratha Empire, during medieval times? Medieval times Maratha Empire ସମୟରେ କେଉଁ ଟାଇପ୍ର ଟାକ୍ସେସ୍ ସେଠି କଲେକ୍ଟ କରାଯାଏ? ତ ଆନ୍ସର୍ଟି ହେଇଯାଉଛି ଚୌଥ ବା ସରଦେଶମୁଖୀ। ଚୌଥ ବା ସରଦେଶମୁଖୀ ଟାକ୍ସେସ୍ କଲେକ୍ସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 16, who started the Bhoodan movement? Bhoodan movement କିଏ ଷ୍ଟାର୍ଟ କରିଥିଲେ? ଆନ୍ସର୍ଟି ହେଇଯାଉଛି ବିନୋବା ଭାବେ। ବିନୋବା ଭାବେ ଭୂଦାନ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। କେବେ ହୋଇଥିଲା ନା ଏପ୍ରିଲ 1951ରେ ହେଇଥିଲା। ତ କ'ଣ ପାଇଁ ହେଇଥିଲା ଭୂଦାନ ମୁଭମେଣ୍ଟ ନା ଲ୍ୟାଣ୍ଡଲେସ୍ ପିପୁଲମାନଙ୍କୁ ବା ଭୂମିହୀନ ଲୋକମାନଙ୍କୁ ଭୂମି ଦାନ କରିବା ପାଇଁ ଏଇ ମୁଭମେଣ୍ଟ ହୋଇଥିଲା ବିନୋବା ଭାବେଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା who introduced English education in India? ଇଣ୍ଡିଆରେ ଇଂଲିଶ ଏଜୁକେସନ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ମ୍ୟାକାଏ। ତ ଲର୍ଡ଼ ମ୍ୟାକାଏ ହେଉଛନ୍ତି ଯିଏକି ଇଣ୍ଡିଆରେ ଇଂଲିଶ ଏଜୁକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next question number 18, who is known as Flying Sikh? Flying Sikh କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଲ୍ଖା ସିଂ। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which vitamin is found in lemon and mangoes? Lemon ଏବଂ ମ୍ୟାଙ୍ଗୋଜ୍ରେ କେଉଁ ଟାଇପ୍ର ଭିଟାମିନ୍ ଦେଖାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି vitamin C. Next question number 20, how does the earth take to complete one revolution? ତ ୟାର୍ଥ ଗୋଟେ ରିଭଲ୍ୟୁସନ୍ ନେବା ପାଇଁ କେତେ ସମୟ ନେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି 365 whole 1/4 days କିମ୍ବା 365 days and 6 hours ଯଦି ବି ଥିବ ଅପସନ୍ରେ, ତାହେଲେ ଏହା ମଧ୍ୟ ଆନ୍ସର୍ ଠିକ୍ ହେବ। Next question number 21, who gave the slogan Inquilab Zindabad? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ସର୍ଦ୍ଦାର ଭଗତ ସିଂ। ସର୍ଦ୍ଦାର ଭଗତ ସିଂ ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟି ଦେଇଥିଲେ। ତ ଏଠି ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ଦେଉଛି ମୁଁ ଆପଣମାନଙ୍କୁ, "Give me blood, I will give you the freedom, give me blood, I will give you the freedom"? ଏଇ ସ୍ଲୋଗାନଟି କିଏ ଦେଇଥିଲେ? ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସକୁ ଯାଇକି ନିଜର ଆନ୍ସର୍ ପୁଟ୍ କରନ୍ତୁ ଫ୍ରେଣ୍ଡସ୍। ତ କ୍ୱେଶ୍ଚିନ୍ ନମ୍ବର 22 ହେଉଛି କ'ଣ ନା, who was the chairman of the Draft Constitution Committee? ତ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କମିଟିରେ କେତେ ଜଣ ମେମ୍ବର ଥିଲେ ନା ସାତ ଜଣ ମେମ୍ବର ଥିଲେ। ସାତ ଜଣ ମେମ୍ବରଙ୍କ ମଧ୍ୟରୁ ବି.ଆର୍. ଆମ୍ବେଦକରଙ୍କୁ ଚେୟାରମ୍ୟାନ୍ ଭାବରେ ଘୋଷିତ କରାଯାଇଥିଲା। ତ ଏଇ ଯେଉଁ ଡ୍ରାଫ୍ଟ କମିଟି କ'ଣ ପାଇଁ ତିଆରି ହେଇଥିଲା ନା ଡ୍ରାଫ୍ଟ କମିଟି ଆମର ଯେଉଁ କନଷ୍ଟିଟ୍ୟୁସନ୍ ଲେଖିବା ପାଇଁ ଗୋଟେ କମିଟି ତିଆରି ହେଇଥିଲା, ତାର ନାଁ କ'ଣ ଥିଲା ନା ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ କମିଟି ଥିଲା। What is the highest place in the three level Panchayati Raj system? Panchayati Raj ସିଷ୍ଟମର ସର୍ବୋଚ୍ଚ ସ୍ଥାନ କ'ଣ ନା ଡିଷ୍ଟ୍ରିକ୍ଟ କାଉନସିଲ୍। ଯେମିତି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ବ୍ଲକ କାଉନସିଲ୍, ତାପରେ ହେଉଛି ଡିଷ୍ଟ୍ରିକ୍ଟ କାଉନସିଲ୍। ତ ଡିଷ୍ଟ୍ରିକ୍ଟ କାଉନସିଲ୍ ହେଉଛି କ'ଣ ନା ହାଏଷ୍ଟ ପ୍ଲେସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 24, what is the name of the currency in Sri Lanka? ଶ୍ରୀଲଙ୍କାରେ ଯେଉଁ କରେନ୍ସି ୟୁଜ୍ କରାଯାଏ, ତାର ନାଁ କ'ଣ? ଶ୍ରୀଲଙ୍କାନ ରୁପି। ତ ଆମର ଯେମିତି ଇଣ୍ଡିଆନ୍ ରୁପି ଇଣ୍ଡିଆରେ ବ୍ୟବହାର କରାଯାଏ, ସେମିତି ଶ୍ରୀଲଙ୍କାନ ରୁପି ଶ୍ରୀଲଙ୍କାରେ ବ୍ୟବହାର କରାଯାଇଥାଏ। Next question number 25, who was the first Governor General of India? ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆସିଥାଏ। ତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱିଲିୟମ ବେଣ୍ଟିକ୍। ତ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. Next question number 26, National Defence Academy ବା NDA is located in? NDA କେଉଁଠାରେ ଅବସ୍ଥିତ ବା ଏନ୍ଡିଏର ହେଡ଼୍ ଅଫିସ୍ କେଉଁଠି ଅଛି ନା ଡେରାଡୁନ। ଡେରାଡୁନରେ କ'ଣ ଅଛି ନା ଏନ୍ଡିଏର ହେଡ଼୍ ଅଫିସ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, who founded the Ramakrishna Mission? Ramakrishna mission କିଏ ବାହାର କରିଥିଲେ ବା କିଏ ଷ୍ଟାର୍ଟ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ସ୍ୱାମୀ ବିବେକାନନ୍ଦ। ତ ରାମକୃଷ୍ଣ କିଏ ଥିଲେ ନା ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ। Next question number 28, Indian Standard Time is based on? ଇଣ୍ଡିଆର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିଛି, ତାହା କାହା ଉପରେ ଆଧାରିତ ନା 82.5 degree east ଲଙ୍ଗିଟ୍ୟୁଡ଼କୁ ନେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ତିଆରି କରାଯାଇଛି। ନେକ୍ସଟ ହେଉଛି କ'ଣ? Question number 29, which state is situated in the eastern part of India? ଇଣ୍ଡିଆର ଇଷ୍ଟ ପାର୍ଟରେ ବା ପୂର୍ବ ଦିଗରେ କେଉଁ ଷ୍ଟେଟ୍ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା ଅରୁଣାଚଳ ପ୍ରଦେଶ। Question number 30, which country is across the Nathula Pass in the Himalaya range? ତ କେଉଁ କଣ୍ଟ୍ରି ଅଛି ନାଥୁଲା ପାସ୍ ପାଖରେ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି China. Next question number 31 କ'ଣ ଦେଇଛି ନା, which is the lowest layer of atmosphere near the earth? ତ ୟାର୍ଥର ଯେଉଁ ଲେୟାର ଗୁଡ଼ିକ ରହିଛି, ଟୋଟାଲ୍ ଆଟମୋସ୍ଫିୟରରେ କେତୋଟି ଲେୟାର ରହିଛି ନା ଟୋଟାଲରେ ଆମର ପାଞ୍ଚଟି ଲେୟାର ରହିଛି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ଲୋଏଷ୍ଟ ଲେୟାର କ'ଣ ନା ସବୁଠୁ ତଳେ କ'ଣ ଅଛି ନା ଟ୍ରପୋସ୍ଫିୟର ଅଛି। ତ ଟ୍ରପୋସ୍ଫିୟର ଆଟମୋସ୍ଫିୟର ପାଖାପାଖି ଅଛି। ତ ଆନ୍ସର୍ କ'ଣ ହେଇଯିବ ନା ଟ୍ରପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 32, what is the name Vijayanta in the Indian Army? ତ ବିଜୟନ୍ତା ଯେଉଁ ନାଁ ରହିଛି ଇଣ୍ଡିଆନ୍ ଆର୍ମିରେ, ତାହା କାହାର ନାମ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ବ୍ୟାଟେଲ୍ ଟ୍ୟାଙ୍କ। ଗୋଟେ ବ୍ୟାଟେଲ୍ ଟ୍ୟାଙ୍କର ନାଁ କ'ଣ? ବିଜୟନ୍ତା। Next question number 33, Chinese traveller Fa Hien came to India at whose time? କେଉଁ ରାଜାଙ୍କ ସମୟରେ ଫା ହିଏନ୍ ଇଣ୍ଡିଆକୁ ଆସିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ଟୁ, ନୋନ୍ ଆଜ୍ ବିକ୍ରମାଦିତ୍ୟ। ତ ବିକ୍ରମାଦିତ୍ୟଙ୍କ ସମୟରେ ଫାହିନ୍ ଇଣ୍ଡିଆକୁ ଆସିଥିଲେ। Next question number 34, what has the relation of famous cinematic actor Prithviraj Kapoor and Raj Kapoor? ତ ଆମର ଯେଉଁ ସିନେମାରେ ପୃଥ୍ୱୀରାଜ କପୁର ଏବଂ ରାଜ କପୁରଙ୍କ ଭିତରେ କ'ଣ ରିଲେସନ୍ ଅଛି? ତ ସେମାନେ ହେଉଛନ୍ତି ବାପ ପୁଅ ବା father and son. Next, which state of India is known for tea production? କେଉଁଠାରେ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଚୁର ଟି ପ୍ରଡକ୍ସନ୍ ହେଇଥାଏ? ତ ଏହାର ସଠିକ୍ ଆନ୍ସର୍ ହୋଇଯାଉଛି କ'ଣ ନା ଆସାମ। ଆସାମରେ ପ୍ରଚୁର ଟି ପ୍ରଡକ୍ସନ୍ ହୋଇଥାଏ। Question number 36, which state of India is the highest rice production? ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଚୁର ରାଇସ୍ ପ୍ରଡକ୍ସନ୍ ହେଇଥାଏ ବା ଅଧିକ ରାଇସ୍ ପ୍ରଡକ୍ସନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟ ବେଙ୍ଗଲ।
Next question number 37, which Indian city is located in Jantar Mantar? ତ କେଉଁ ସିଟି ଯନ୍ତର ମନ୍ତରରେ ଅବସ୍ଥିତ? ତ ଆନ୍ସର୍ ହେଇଯାଉଛି ଦିଲ୍ଲୀ। Question number 38, which state of India is located in Darjeeling? ତ କେଉଁ ଷ୍ଟେଟ୍ ଦାର୍ଜିଲିଂରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି waste Bengal. Question number 39, Telugu is the official language of which state? ତ ତେଲୁଗୁ କେଉଁ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍? ଯେମିତି ଆମର ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା ଓଡ଼ିଆ, ସେମିତି ତେଲୁଗୁ ହେଉଛି ଆନ୍ଧ୍ରପ୍ରଦେଶର official language. Next question number 40, how many players are each team in hockey game? Hockey ଗେମ୍ରେ ପ୍ରତ୍ୟେକ ଟିମ୍ରେ କେତେ ଜଣ ପ୍ଲେୟର୍ ଥାଆନ୍ତି? ତ ଆନ୍ସର୍ ହେଇଯାଉଛି 11। ତ 11 ଜଣ ପ୍ଲେୟର୍ ଥାଆନ୍ତି ପ୍ରତ୍ୟେକ ଟିମ୍ରେ। Question number 41, what is the currency of Bangladesh? ଯେମିତି ଆମର ଇଣ୍ଡିଆର କରେନ୍ସି କ'ଣ ନା ଇଣ୍ଡିଆନ୍ ରୁପି, ସେମିତି ବାଂଲାଦେଶର କରେନ୍ସି କ'ଣ ନା ବାଂଲାଦେଶୀ ଟାକା। ତ ବାଂଲାଦେଶୀ ଟାକା ହେଉଛି ବାଂଲାଦେଶର କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି question number 42, what civilization form the Nile River? କେଉଁ ସିଭିଲାଇଜେସନ୍ ନୀଲ ରିଭରକୁ ତିଆରି କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ଆନ୍ସିଏଣ୍ଟ ଇଜିପ୍ଟ। ତ ancient Egypt civilization form the Nile River. Next question number 43, where was Freddie Mercury born? Freddie Mercury କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ତାଞ୍ଜାନିଆ ଷ୍ଟୋନ୍ ଟାଉନରେ ସେ ଜନ୍ମଗ୍ରହଣ କରିଥିଲେ। Question number 44, who wrote the famous drama Shakuntala? ଶକୁନ୍ତଳାର ରଚୟିତା କିଏ? ତ ମହାକବି କାଳିଦାସ ହେଉଛନ୍ତି କ'ଣ ନା ଶକୁନ୍ତଳାର ରଚୟିତା। ତ କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ କ'ଣ ହେଇଯିବ? ମହାକବି କାଳିଦାସ। Next question number 45, who invented television? ତ ଟେଲିଭିଜନର ଆବିଷ୍କାରକ କିଏ? ଜନ୍ ଲୋଗି ବେୟାର୍ଡ। ତ ଜନ୍ ଲୋଗି ବେୟାର୍ଡ ହେଉଛନ୍ତି କ'ଣ ନା ଟେଲିଭିଜନର ଆବିଷ୍କାରକ। Which state is not part of the larger peninsular plateau of India? କେଉଁ ଷ୍ଟେଟ୍ ଆମର ଯେଉଁ ପେନିନସୁଲା ରହିଛି ତାହାର ଗୋଟେ ପାର୍ଟ ନୁହଁ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯାଉଛି ମଧ୍ୟପ୍ରଦେଶ। Question number 47, where is Khyber Pass located at? ତ ଆନ୍ସର୍ ହେଇଯାଉଛି ବିଟୱିନ୍ ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଝିରେ କ'ଣ ରହିଛି ନା ଖୈବର ପାସ୍ ରହିଛି। Next question number 48, which river does not come from the peninsular plateau? କେଉଁ ରିଭର ପେନିନସୁଲାର ପ୍ଲାଟ୍ୟୁରୁ ବାହାରି ନାହିଁ? ତ ଆନ୍ସର୍ ହେଇଯାଉଛି କ'ଣ ନା ୟମୁନା river. Which city is situated on the banks of the Ganga? Ganga river ପାଖରେ କେଉଁ ସିଟି ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାନପୁର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50 ଏବଂ ଆଜିର ଶେଷ question, India is a secular country, it means? Secular ମାନେ କ'ଣ ନା ଧର୍ମ ନିରପେକ୍ଷ। ତ ଧର୍ମ ନିରପେକ୍ଷ ହେଉଛି India has no religion at any state level. କୌଣସି ବି ରାଜ୍ୟ ସ୍ତରରେ ବା ଷ୍ଟେଟ୍ ଲେଭେଲରେ କୌଣସି ପ୍ରକାରର କୌଣସି ଧର୍ମକୁ ବେଶୀ ଗୁରୁତ୍ୱ ଦିଆଯାଏ ନାହିଁ, ସମସ୍ତ ଧର୍ମକୁ ସମାନ ଗୁରୁତ୍ୱ ଦିଆଯାଇଥାଏ। ତାକୁ ଆମେମାନେ କୁହନ୍ତି ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଯାହା କିଛି ଆମେମାନେ ଜେନେରାଲ ନଲେଜ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ, ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଫ୍ରେଣ୍ଡସ୍ କାହାର କିଛି ଡାଉଟ୍ ରହୁଥାଏ, ତାହେଲେ ଆପଣମାନେ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର ଡାଉଟ୍କୁ ପଚାରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥିବ। ଯଦି ଫ୍ରେଣ୍ଡସ୍ ଆମର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି।